ତାମିଲନାଡୁର କୋଇମ୍ବାଟୁର ରେଲୱେ ଟ୍ରାକ୍ରୁ ଓଡ଼ିଆ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ପାରାଦୀପ କୁଜଙ୍ଗ ଥାନା ଅନ୍ତର୍ଗତ ବାଲିସାହି ଦୁଆଡ଼ିଆ ଗାଁର ବାପୁଜୀ ପାଣି। ମୃତ ବାପୁଜୀ 2.5 ବର୍ଷ ହେବ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ 9 ତାରିଖରୁ ବାପୁଜୀ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ବୋଲି ଘର ଲୋକଙ୍କୁ ଖବର ଆସିଥିଲା। ଏହାପରେ କୋଇମ୍ବାଟୁର ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ସେଠାକାର ରେଲୱେ ଟ୍ରାକ୍ରୁ ଏକ ମୃତଦେହ ଉଦ୍ଧାର କରିଥିଲା। ପରେ ପରେ ହ୍ୱାଟ୍ସଆପ୍ରେ ପୋଲିସ ଫଟୋ ପଠାଇଥିଲା। ସେଥିରୁ ମୃତ ଯୁବକ ବାପୁଜୀ ପାଣି ବୋଲି ଜଣାପଡ଼ିଛି। କୋଇମ୍ବାଟୁର ରେଲୱେ ପୋଲିସ ଏହାକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ କହୁଥିବା ବେଳେ ମୃତ ବାପୁଜୀଙ୍କ ପରିବାର ଲୋକେ ଏହା ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
ହେଲେ ଇଏ ତ ବସ୍ରେ ଆସିଲା, ଗାଡ଼ିରେ ଡେଇଁ ପଡ଼ିବ କେମିତି କ'ଣ? ଟ୍ରେନ୍ରୁ କେମିତି କ'ଣ ଡେଇଁବ? ସେ ତ ବସ୍, ତା ରୁଟ୍ ହେଉଛି ବସ୍ ରୁଟ୍। ଟ୍ରେନ୍ରେ ତା'ର ଯା ଆସର ବାଟ ହିଁ ନାହିଁ। ତା ରୁମ୍କୁ ଟ୍ରେନ୍ର କମ୍ୟୁନିକେସନ୍ ନାହିଁ। ମାନସିକ ସ୍ତରରେ ସେ ସବୁବେଳେ ଯେବେ ଆସେ ସବୁବେଳେ କହେ, ତା ଯେ ରୁମମେଟ୍ ସେ ତାକୁ ସବୁବେଳେ ହଇରାଣ ହରକତ କରେ। ସେ ସବୁବେଳେ ମଦ ପିଏ, ତା ଉପରେ ବି ଅତ୍ୟାଚାର କରେ। ସେ ସବୁବେଳେ କୁହେ, ଆମରି ଘର ପାଖ ଗାଁରେ ସେ ପିଲା।